ଜେ ନ୍ୟୁଜ୍ 26କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସେକ୍ଟର ଜାମବାହାଲ ଗାଁର ବିଏଲ୍ଓ। ଏଇଟା ଆଜି ନିକା ପଥୋତ୍ସବ ମାଧ୍ୟମରେ, ରଙ୍ଗୋଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି। ପୁଅ ହଉ କିମ୍ବା ଝିଅ ହଉ, 18 ବର୍ଷ ପୁରିଗଲେ, 18 ବର୍ଷ ହେଲେ ସେମାନେ ଭୋଟ ନିହାତି ଦେବେ। ଭୋଟ ମାନେ ରଙ୍ଗୋଲି ମାଧ୍ୟମରେ ଜଣା ହେଉଛି ଯେ ଭୋଟ ତାମାନେ ନି ଦେଇକରି ନି ରହେ, ଭୋଟ ଯେନ୍ ବାଞ୍ଛିତ କରୁଛନ୍, ବର୍ଜନ ନି କରିକରି ଭୋଟ ସମସ୍ତେ ଦେବେ।
କାହା ପାଇଁ ପଥ ଉତ୍ସବ? ସଚେତନତା ନାଁରେ ସୀମିତ କାର୍ଯ୍ୟକ୍ରମ। ଗାଁମାନଙ୍କରେ ଭୋଟର କାର୍ଡ଼ରୁ ବଞ୍ଚିତ ରହୁଛନ୍ତି ଯୋଗ୍ୟ ବ୍ୟକ୍ତି। ନୂତନ ଭୋଟରମାନଙ୍କୁ ସଚେତନ ସହ ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ଆଜି ପାଟଣାଗଡ଼ଠାରେ ଉପଖଣ୍ଡ ସ୍ତରୀୟ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସହରରେ ଏକ ଶୋଭାଯାତ୍ରା ଆଉ ରଙ୍ଗୋଲି, ପରେ ସ୍ଥାନୀୟ ରମା ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କିନ୍ତୁ କାହା ପାଇଁ ଏହି କାର୍ଯ୍ୟକ୍ରମ ବୋଲି ଏବେ ଜନସାଧାରଣରେ ଚର୍ଚ୍ଚା ହେଉଛି। ଏବେ ବି ଉପଖଣ୍ଡର ଅନେକ ଗାଁରେ ବହୁ ଯୋଗ୍ୟ ବ୍ୟକ୍ତି ଭୋଟର କାର୍ଡ଼ ଖଣ୍ଡେ ପାଇବାରୁ ବଞ୍ଚିତ ରହୁଥିବା ବେଳେ ଅନେକ ଲୋକେ ଭୋଟର କାର୍ଡ଼ ଆବେଦନ କରି ପାରିନଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ସମେତ ସମସ୍ତ ବିଡ଼ିଓ, ତହସିଲଦାରଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।